ମତେ ଏକୁଟିଆ ଛାଡ଼, ମୁଁ ଏକା ବସିବି।
ଆରେ, ଆମେ ତ ତୋ ସାଙ୍ଗରେ ବସିବାକୁ ଆସିଛୁ।
ରମି, ପ୍ଲିଜ୍, ତୁ ଏଠୁ ଯା, ମୋ ମୁଡ୍ ଜମା ବି ଭଲ ନାହିଁ।
ଆରେ, ମୁଁ ତ ସେଇଥିପାଇଁ ଆସିଛି ତୋ ମୁଡଟା ଠିକ୍ କରିବାକୁ।
ମାଙ୍କୁ ମୁଁ ପୁଣି ଦୁଃଖ ଦେଇଦେଲି, ତାଙ୍କୁ କେତେ ଖରାପ ଲାଗିଥିବ। ପୁଣି ତାଙ୍କୁ ସମସ୍ତଙ୍କ ଆଗରେ ଲଜ୍ଜିତ କରିଦେଲି। ମା ମୋ ଜବ୍ ବିଷୟରେ ଶୁଣି କେତେ ଖୁସି ଥିଲେ, ତାଙ୍କ ଝିଅ ରଞ୍ଜନ ସାର୍ଙ୍କ ଆସିଷ୍ଟାଣ୍ଟ ହେଇସାରିଛି। ଆଉ ଆଜି ସେ କ'ଣ ଦେଖିଲେ? ତାଙ୍କ ଝିଅ ରଞ୍ଜନ ସାର୍ଙ୍କ ସେଠି ଚାକରାଣୀ କାମ କରୁଛି। ମୋର ଦାମିନୀ ମ୍ୟାମ୍କୁ ମନା କରିଦେବା ଉଚିତ ଥିଲା।
ଦେଖ ଇତି, ମୁଁ ତତେ କହୁଥିଲି ନା, ଏତେ ସାରା ପ୍ରୋବ୍ଲେମ୍ ହେଉଛି। ଆଜି ଗୋଟେ ରିଜନ୍ ପାଇଁ ହେଲେ କାଲି ଆଉ କିଛି ରିଜନ୍ ପାଇଁ। ମୁଁ ତତେ ସେତେବେଳୁ କହି ଆସୁଥିଲି, ଆଉ ଦେଖ ଆଜି ମାଉସୀ ବି କହିଦେଲେ, ତୁ ଏ ଜବ୍ ଛାଡ଼ିଦେ।
ଭାବୁଥିଲି ରଞ୍ଜନ ସାର୍ଙ୍କ ଦେହ ଭଲ ହେଇଗଲା ପରେ ତାଙ୍କୁ ମନା କରିଦେବି, କିନ୍ତୁ ଏବେ ଲାଗୁଛି ମୋତେ କାଲି ଯାଇ ଜବ୍ ଛାଡ଼ିବାକୁ ପଡ଼ିବ।
ହଁ, ଏଇଟା ତୋ ପାଇଁ ଠିକ୍ ରହିବ। ଆଉ ଆରବ ଆଉ ମୋ ପାଇଁ ବି।
ରମି, ତୋର ଏବେ ପୁଣି କ'ଣ ହେଲା?
ତୁ ତ ଚାକିରି ଛାଡ଼ିଦେବାକୁ ବସୁଛୁ, ସିଆଡ଼େ ମୋ ସୁନ୍ଦରୀ ଚାଲିଯିବାକୁ ବସିଲାଣି। ତାପରେ ଏ ଡାହାଣୀ I ମାମାକୁ ଯେ କ'ଣ ଯାଇ କହିବ, ମାମା ମୋତେ ପୁରା ଚଟଣି କରିଦେବ।
ତୁ ଚିନ୍ତା କରନା, ମୁଁ ଆଉ ଊର୍ବୀ ତୋର କିଛି ହେବାକୁ ଦେବୁନୁ।
ହଁ ଇତି, ପ୍ଲିଜ୍, ଏବେ ତମେ ଦି ଜଣ ହିଁ ମୋ ସାହା ଭରସା।
କାଲି କେମିତି ମନା କରିବି ରଞ୍ଜନ ସାର୍କୁ? ସେ କେତେ ଭରସା କରି ମୋତେ ଚାକିରି ଦେଇଥିଲେ।
ଇତିଶ୍ରୀ ପ୍ରଧାନ, ସରିଲା ନା ସାରା ଦିନ ଲଗେଇଦବ? ଜଲ୍ଦି ସାର।
ମୋ ଇତିକୁ ଝାଡୁ ପୋଛା କରିବା ପାଇଁ ପଡ଼ିଲା। ପ୍ରଧାନ ପରିବାର ଝିଅକୁ ଚାକରାଣୀ ଭଳି କାମ କରିବା ପାଇଁ ପଡ଼ିଲା। ଯୋଉ ଝିଅକୁ ଆମେ କିଛି କାମ କରେଇ ନଥିଲୁ, ଯୋଉ ଝିଅ ନିଜ ବେଡକୁ ବି ଠିକ ସେ ସଜାଡ଼ିକି ରଖିପାରେନି, ଖାଇବା ଟେବୁଲ ଉପରେ ପାଣି ଗ୍ଲାସଟେ ବି ସେ ଉଠାଏନି, ତାକୁ ଝାଡୁ ପୋଛା କରେଇଲେ। ଆଉ ଏସବୁ ପୁଣି ମୁଁ ତା ମା ଯେତେବେଳେ ମନ୍ଦିରରେ ମୁଁ ଥାଉ ଥାଉ ମୋ ଇତି ସାଙ୍ଗରେ ଏତେ ସବୁ କଥା ହେଇଗଲା, ଆଉ ମୁଁ କିଛି କରିପାରିଲିନି, କିଛି ବି କରିପାରିଲିନି। ମୁଁ କେବେ ବି ଗୋଟେ ଭଲ ମା ହେଇପାରିଲିନି, ହେଇପାରିଲିନି।
ମୁଁ କହିଥିଲି ନା ମାଉସୀ, କିଛି କଥା କହିବା ଆଉ କିଛି କାମ ହବାର ଗୋଟେ ରାଇଟ୍ ଟାଇମ୍ ଥାଏ। ମୁଁ କହିଥିଲି ନା ଇତି ଦାମିନୀ ଦାସ କମ୍ପାନୀରେ ଚାକିରି କରୁଛି, ଆଉ ଏକଥା ସମସ୍ତେ ଜାଣିବେ, କିନ୍ତୁ ଠିକ୍ ସମୟ ଆସିଲେ। ଏବେ ଦେଖ, ସେଇ ସମୟ ଆସି ପହଞ୍ଚି ଯାଇଛି। ଦେଖ ମାଉସୀ, ତମେ ଯଦି ସେଦିନ ସେ କଥା କହିଦେଇଥାନ୍ତ ତାହେଲେ ଊର୍ବୀ ସାଙ୍ଗରେ ଆରବର ସମ୍ବନ୍ଧ ଗଢ଼ିବା ଆମକୁ କଷ୍ଟ ହେଇଯାଇଥାନ୍ତା। ଏବେ ଇତି କଥା ଜାଣିଲା ପରେ ଏମାନେ ଜାଣିଗଲେ ଯେ ଏ ପିଲାମାନେ ପରସ୍ପରକୁ ଜାଣିଛନ୍ତି ଆଉ ଚିହ୍ନିଛନ୍ତି। ଏ କଥା ଏବେ ଆମେ କହିପାରିବା। ଆଉ ଏବେ ପଛକୁ ହଟିବା ପିଲାଙ୍କ ପାଇଁ ଠିକ୍ ବି ହବନି।
ଏକଦମ ଠିକ କହିଛୁ। আর ଯାହା ହେଇଛି ପୁରା ଭଲ ହେଇଛି।
ରାଇଟ୍, ଏବେ ଆଗକୁ ବି ଯାହା ହବ ଆମ ଭଲ ପାଇଁ ହିଁ ହବ।
ଆଗକୁ ମାନେ କ'ଣ ହବ?
ମାଉସୀ, ପୁରା ରାମାୟଣ ସରିଗଲାଣି, ଏବେ ତମେ ପଚାରୁଛ କ'ଣଟା ରାମ ଲକ୍ଷ୍ମଣଙ୍କ ସମ୍ପର୍କ କ'ଣ? ମାଉସୀ, ମୁଁ ଊର୍ବୀ ଆଉ ଆରବର ବାହାଘର କଥା କହୁଛି, ଯୋଉ ଘରେ ପବିତ୍ରାର ଝିଅ ଚାକିରି କରୁଥିଲା।
ଚାକିରି କରୁଥିଲା ବୋଲି କ'ଣ କହୁଛୁ ଯେ? କହ, ଚାକରାନୀ ଥିଲା।
ଠିକ କହିଛ ତମେ। ଏବେ ମୋ ଊର୍ବୀ ସେ ଘରର ବୋହୂ ହବ। ରଞ୍ଜନ ଦାସ ଆଉ ଦାମିନୀ ଦାସର ଏକମାତ୍ର ପୁଅ ଆରବ ସାଙ୍ଗରେ ମୋ ଲାଡ଼ିର ବାହାଘର ହବ। ମାଉସୀ, ମତେ ଏ ଜାଗା ପାଇବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼ିଥିଲା, ଯେତିକି ଛଳକପଟ କରିବାକୁ ପଡ଼ିଥିଲା, କିନ୍ତୁ ମୋ ଝିଅକୁ ସେସବୁ କିଛି ବି କରିବାକୁ ପଡ଼ିବନି।
ସତୀ କାମ୍ୟା, ସତୀ। ଆମ ଊର୍ବୀ ତ ଦାସ ପରିବାରରେ ରାଜ କରିବ, ରାଜ।
ମୋ ଝିଅ ସେଠି ଦାସ ପରିବାରରେ ରାଜ କରିବ, ଆଉ ମୁଁ ଏଠି ପ୍ରଧାନ ପରିବାରରେ।
ମାନେ ଇଏ ତୁ କ'ଣ କହୁଛୁ କାମ୍ୟା? ତୁ ଏମିତି କ'ଣ କରିବୁ ବୋଲି ଭାବିଛୁ କି?
ମାଉସୀ, ଝିଅ ତ ଚାକରାଣୀ ହେଇସାରିଛି, ଏବେ ମାର ପାଳି। ବାସ୍, ଖୁବ୍ ଶୀଘ୍ର ପବିତ୍ରା ରାସ୍ତାରେ ଛିଡ଼ା ହବ, ଆଉ ତା ହାତରୁ ସବୁ କିଛି ଚାଲିଯିବାର ସମୟ ଆସୁଛି। ତାପରେ ଦେଖିବ ମାଉସୀ, ମା ଝିଅ ଦି ଜଣ ଘର ଘର ବୁଲି ଝାଡ଼ୁ ପୋଛା କରିବେ।
ସତୀ, ଏକଦମ ସତୀ କାବ୍ୟା।
ତୁ ଏସବୁ କଥାରେ ଏତେ ଇଣ୍ଟରେଷ୍ଟ ନେବାର ମାନେ କ'ଣ? ସେଇଟା ହେଉଛି ତା ପ୍ରୋବ୍ଲେମ୍। 5 ମିନିଟ୍ ଝାଡ଼ୁ ପୋଛା କଲେ କେହି ବେହୋସ ହେଇଯାଆନ୍ତିନି। ତେଣୁ ତା ବିଷୟରେ ତୁ ନ କହିବାଟା ଭଲ।
ତାକୁ ସେସବୁ କରିବା ପାଇଁ ଆମେ କେହି ବି ବାଧ୍ୟ କରିନଥିଲୁ। ଲୋକମାନେ ମନ୍ଦିରରେ ଯୋଉଠି ପ୍ରସାଦ ସେବନ କରନ୍ତି ସେସବୁ ସଫା କରିବା କଥା ପଡ଼ିଲା। ମମ୍ ବସ୍ ତାକୁ ପଚାରିଥିଲେ, ସେ ତା ନିଜ ଆଡ଼ୁ ପ୍ରସ୍ତୁତ ହେଇଥିଲା ସେସବୁ କରିବା ପାଇଁ। ୟାଡ଼ୁ ସାଡ଼ୁ କିଏ କରିବାଠୁ ବେଟର ହେଲା ନା କି ଇତିଶ୍ରୀ ପ୍ରଧାନ ନିଜେ ସେ କାମ କରିଦେଲା। ଦେଖ ଆରବ, ତମେ ଆଉ ଇତି ଯଦି ଦୁହେଁ ଦୁହିଁଙ୍କୁ ପସନ୍ଦ ନୁହଁ, ତାହେଲେ ପରସ୍ପରଠୁ ଦୂରେଇ ରୁହ। ଆଉ ହଁ, ତମ ଡାଡ୍କୁ କୁହ କି ଇତିର କାମରେ ତମେ ସୁପରଭାଇଜ କରିବନି, କାରଣ ତମର ଇତି ସହିତ ଯେବେ ବି ଦେଖା ହେଉଛି କିଛି ନା କିଛି ନୂଆ ପ୍ରୋବ୍ଲେମ୍ ଆସି ଠିଆ ହେଇଯାଉଛି, ଆଉ ସେଥିପାଇଁ ଆମର ଭେଟ ହେଇପାରୁନି।
ଇତିର ଅବସ୍ଥା ଯେମିତି ଥିଲା, ତାକୁ କଲ୍ କରି ମୋର ଖବର ନେବା ଉଚିତ। ଇନଫ୍ୟାକ୍ଟ ଭିଡ଼ିଓ କଲ୍ କରେ।
ଆରବ, ଏ ଭିଡ଼ିଓ କଲ୍ କାହିଁ କରୁଛି? ପାଗଳ ହେଇଗଲାଣି ନା କ'ଣ? କେମିତି ଗୋଟେ ବେମାର ବେମାର ଲାଗୁଛି। ଏବେ ଉଠେଇବିନି।
ଫୋନ୍ କାଟିଦେଲା।
ଇଏ ପାଗଳ ହେଇଗଲାଣି ନା କ'ଣ?
ମୁଁ ୟାର ଭଲ ମନ୍ଦ ଜାଣିବାକୁ ଫୋନ୍ କରୁଛି ଆଉ ଇଏ ବାରମ୍ବାର ଫୋନ୍ କାଟୁଛି। ଦେଖିବା ଇଏ ଇତିଶ୍ରୀ କେବେ ଯେ ଫୋନ୍ ଉଠଉଛି।
ତମେ ଭିଡ଼ିଓ କଲ୍ କାହିଁ କରୁଛ?
ଆଗ ତମେ କୁହ, ତମେ ବାରମ୍ବାର ଫୋନ୍ କାହିଁ କାଟୁଛ?
ଭିଡ଼ିଓ କଲ୍ ସେଇଥିପାଇଁ। ତମେ ବାରମ୍ବାର କାହିଁ ଭିଡ଼ିଓ କଲ୍ କରୁଛ?
ତମ ଭଲ ମନ୍ଦ ବୁଝିବା ପାଇଁ।
ଭଲ ମନ୍ଦ ବୁଝିବାର ଅଛି ଯଦି ନର୍ମାଲ କଲ୍ କର।
ତମକୁ ଦେଖିଲେ ତ ଜାଣିବି ତମେ ଠିକ୍ ଅଛ କି ନାହିଁ। ନିଜ ମୁହଁ ଟିକେ ଦେଖ।
କାନ୍ଥକୁ ଦେଖ, ମୁହଁ ଦେଖିବା କିଛି ଦରକାର ନାହିଁ।
ତମେ ଏତେ ଅଜବ କ'ଣ ପାଇଁ?
ମୁଁ ଅଜବ? ହଁ, ନିଜ ବିଷୟରେ କେବେ ଭାବିଛ?
ଦେଖ, ମୁଁ ତମ ସହ ଝଗଡ଼ା କରିବାକୁ ଫୋନ୍ କରିନି। ମନ୍ଦିରରେ ତମ ମୁଣ୍ଡ ବୁଲେଇ ଦେଇଥିଲା, ସେଇଥିପାଇଁ ତମେ ଠିକ୍ ଅଛ କି ନାହିଁ ଜାଣିବାକୁ ଫୋନ୍ କରିଥିଲି।
ଆଜି ଝଗଡ଼ା କରିବିନି। ଠିକ୍ ଅଛି, ଟିକେ ଟାୟାର୍ଡ ଲାଗୁଛି କିନ୍ତୁ ଦେହ ଭଲ ଅଛି।
ଟିକେ ରେଷ୍ଟ ନିଅ, ଠିକ୍ ହେଇଯିବ।
ହଉ। ହଁ ଶୁଣ, ତମକୁ କିଛି ମୋର କହିବାର ଥିଲା।
ହଁ କୁହ।
Thank you.
Thank you କ'ଣ ପାଇଁ?
ମନ୍ଦିରରେ ମୋତେ ସମ୍ଭାଳିଥିବାରୁ।
ଓ, it's okay. କିନ୍ତୁ ଏବେ ଆଉ ଗୋଟେ କାମ ବାକି ଅଛି।
କାମ? କୋଉ କାମ ବାକି ଅଛି?
ଡ୍ୟାଡ୍ ଜାଣିବା ଦରକାର ତାଙ୍କ ଆସିଷ୍ଟାଣ୍ଟକୁ ଅଫିସ୍ କାମ ଛଡ଼ା ଆଉ କି କି କାମରେ ଲଗାଯାଉଛି।
ଆରବ, ମନ୍ଦିରରେ କାମ କରିବାକୁ ମୁଁ ନିଜେ ହଁ କହିଥିଲି। କେହି ମୋତେ ଜବରଦସ୍ତି କାମ କରେଇ ନଥିଲେ।
ଇତି, ତମକୁ ସେ କାମ କରିବାକୁ କହିବାଟା ହିଁ ଭୁଲ। ତମେ କମ୍ପାନୀର ମାଲିକଙ୍କ ଆସିଷ୍ଟାଣ୍ଟ, ଘରେ କାମ କରୁଥିବା କୋଉ ଚାକରାଣୀ ନୁହଁ ଯେ ତମକୁ ମନ୍ଦିର ସଫା କରିବାକୁ କୁହାଯିବ। ମମ୍ ଆଉ ଧନ ଦିଦି ଆଦୌ ଠିକ୍ କରିନାହାନ୍ତି।
ଆରବ, ଏ କଥାକୁ ମୁଁ ଆଦୌ ବି ଆଗକୁ ବଢ଼ାଇବାକୁ ଚାହୁଁନି।
ଏସବୁ ମନ୍ଦିରରେ ଷ୍ଟାର୍ଟ ହେଇଥିଲା ଆଉ ମନ୍ଦିରରେ ଶେଷ ହେଇଯିବା ଉଚିତ। ପ୍ଲିଜ୍ ରଞ୍ଜନ ସାର୍ ଯେମିତି ଏକଥା ନ ଜାଣନ୍ତୁ।
କିନ୍ତୁ ଇତି, ଯାହା ହେଲା ସେସବୁ ଆଦୌ ଠିକ୍ ନୁହଁ, ଭୁଲ।
ମୁଁ କହିଲି ନା ଆରବ, ସେମିତି କିଛି ହେଇଥିଲା ବୋଲି ମୁଁ ଭୁଲି ସାରିଛି।
ମୁଁ ଏବେ ଫୋନ୍ ରଖୁଛି, ପରେ କଥା ହେବା।
ଆଚ୍ଛା, ତାହେଲେ ମା, ପୁଅ ଆଉ ଆସିଷ୍ଟାଣ୍ଟଙ୍କ ଭିତରେ ଏଇସବୁ ଚାଲିଛି। ରିଙ୍କୁକୁ ବୋଧେ ଏସବୁ ବିଷୟରେ କିଛି ବି ଜଣା ନାହିଁ। ଦାମିନୀର ଏତେ ବଡ଼ କାଣ୍ଡ ତ ରିଙ୍କୁ ନିହାତି ଜାଣିବା ଦରକାର। ହଁ।
ମାଉସୀ, ତମେ ଏବେ ଇତିକୁ କିଛି ବି ପଚାରନି, ତାର ଦେହ ଭଲ ନାହିଁ। ସେ ମନ୍ଦିରରେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲା।
ଆଜି ପୁଣି ଥରେ ଜଣେ ମା ହେବାର ଦାୟିତ୍ୱ ତୁଲେଇ ପାରିଲିନି। ତୁ ମତେ ଖୋଜୁଥିଲୁ, ଭାବୁଥିଲୁ ମୁଁ କିଛି କରିବି ବୋଲି, କିନ୍ତୁ ମୁଁ ତୋ ପାଖରେ ନଥିଲି। ଆଉ ଯେତେବେଳେ ଥିଲି ସେତେବେଳେ ମୁଁ କିଛି ବି କରିପାରିଲିନି। ମୋତେ କ୍ଷମା କରିଦେ ଇତି, ତତେ ସେମିତି ଅବସ୍ଥାରେ ମୁଁ ଦେଖିକି ସହିପାରିଲିନି। ମୋ ଝିଅ ଏମିତି ଝାଡ଼ୁ ପୋଛା କରୁଥିବାର ମୁଁ ଦେଖିପାରିଲିନି। ମୁଁ ତତେ ପଚାରିଥାନ୍ତି, ପ୍ରଶ୍ନ ବି କରିଥାନ୍ତି, କିନ୍ତୁ ମତେ ବହୁତ ରାଗ ବି ଆସୁଥିଲା। ତୁ ଏସବୁ କାହିଁକି କରୁଥିଲୁ? ଆମ ନିଜ ଉପରେ ବି ବହୁତ ରାଗ ଆସୁଥିଲା। ମୁଁ ଥାଉ ଥାଉ ମୋ ଝିଅକୁ ଏମିତି ଝାଡ଼ୁ ପୋଛା କାହିଁକି କରିବା ପାଇଁ ପଡ଼ିଲା? ସେଇଥିପାଇଁ ମୁଁ କିଛି ବି କରିପାରିଲିନି, କିଛି ବି ନୁହେଁ। ଯୋଉଠି ତୋର ଇଜ୍ଜତ ନାହିଁ ସେଠି ତୋର କାମ କରିବା କିଛି ବି ଦରକାର ନାହିଁ। ମୁଁ ତତେ ସେଠିକି ଆଉ କେବେ ବି ପଠେଇବିନି। ସେଭଳି ଜାଗାକୁ ମୁଁ ତତେ ଦିନଟିଏ ବି ପଠେଇବିନି। ଆଉ ଏମିତିରେ ବି ତୋର ଆଉ କାମ କରିବା କିଛି ଦରକାର ନାହିଁ। ତୋର ନିଜକୁ ପ୍ରମାଣିତ କରିବାର ଥିଲା, ଯୋଉଟାକି ତୁ କରିସାରିଛୁ। ତୁ କ'ଣ କରିପାରୁ ସେଇଟା ସମସ୍ତଙ୍କୁ କରିକି ଦେଖେଇ ସାରିଛୁ।
ଚାକିରି ଛାଡ଼ି ନିଜ ପାଠ ପଢ଼ାରେ ମନ ଦେ।